ଆଧ୍ୟାତ୍ମିକ ଭାବବୋଧ ପ୍ରତ୍ୟେକ ବ୍ୟକ୍ତି ଜୀବନକୁ ଶାନ୍ତ ଏବଂ ଶୃଙ୍ଖଳିତ କରାଏ ଏବଂ ସମାଜରେ ଶାନ୍ତି ଫେରେ ବୋଲି ଯାଜପୁର ଜିଲ୍ଲା ଅନ୍ତର୍ଗତ କାକୁଡିକୁଦ ଗ୍ରାମରେ ପରମାରାଧ୍ୟ ଶ୍ରୀଶ୍ରୀଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ନୂତନ ବିଗ୍ରହ ପ୍ରବେଶ ଉତ୍ସବରେ ମତ ପ୍ରକାଶ ପାଇଛି। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ କରୁଣାମୟୀ ଜଗଜ୍ଜନନୀ ବୁଢ଼ୀ ଜାଗୁଳାଇ ପୀଠରୁ ସେବକମାନେ ଆଜ୍ଞା ମାଳ ନେଇ ଭକ୍ତ ସମାଗମର ଏକ ବିରାଟ ପଟୁଆରରେ ନୂତନ ବିଗ୍ରହଙ୍କୁ ବାଜା ବାଣ ଏବଂ ହରିନାମ ସଂକୀର୍ତ୍ତନରେ ଗ୍ରାମ ପରିକ୍ରମା କରାଯାଇଥିଲା। ପାରମ୍ପରିକ ରୀତିରେ ବିଧିମତେ ପୂଜାର୍ଚ୍ଚନା କରାଯାଇ ନୂତନ ମନ୍ଦିର ମଧ୍ୟକୁ ଶ୍ରୀ ବିଗ୍ରହଙ୍କୁ ଶଙ୍ଖ, ହୁଳହୁଳି ଏବଂ ବେଦ ଧ୍ୱନି ମଧ୍ୟରେ ପ୍ରବେଶ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଏବଂ ପୁରୁଷ ଭକ୍ତଙ୍କ ଯୋଗଦାନ ଏକ ଭାକ୍ତିକ ବାତାବରଣ ସୃଷ୍ଟି କରିଥିଲା। ଏ କାର୍ଯ୍ୟକ୍ରମର ସୁପରିଚାଳନା ଭାର ଉଦ୍ୟୋକ୍ତା ଅଜୟ କୁମାର ସାହୁଙ୍କ ସମେତ କାକୁଡିକୁଦ ଗ୍ରାମବାସୀ ବୃନ୍ଦ କରିଥିଲେ। ଭାସ୍କର୍ଯ୍ୟ ଶିଳ୍ପୀ ଏବଂ ମୂର୍ତ୍ତିଶିଳ୍ପୀ ଦ୍ୱୟଙ୍କ ନିଖୁଣ କାରୁକାର୍ଯ୍ୟ ନିମନ୍ତେ ଗ୍ରାମବାସୀ ବୃନ୍ଦଙ୍କ ଦ୍ୱାରା ବେଶ ପ୍ରଶଂସା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।